କାର ହେଲା ଗୁଣ୍ଡ, ରଡ଼ି ଛାଡ଼ିଲେ ଯୁବକ, ଧାଇଁଲେ ଲୋକେ ଚିତ୍କାର କରି। ଯୁବକଙ୍କ ଶରୀର ହୋଇଯାଇଛି ଛେତରା। 16 ନମ୍ବର ଜାତୀୟ ରାଜପଥରେ ଘଟିଲା ଭୟଙ୍କର ଦୁର୍ଘଟଣା। ପ୍ରଚଣ୍ଡ ଶବ୍ଦ ଶୁଣି ଧାଇଁ ଆସିଲେ ଲୋକେ। ଯୁବକ ଜଣକ ଶରୀର ଛେଚରା ହୋଇଯାଇଥିଲା। ଯୁବକ ଜଣଙ୍କ ଯନ୍ତ୍ରଣାରେ ଚିତ୍କାର କରୁଥିଲେ। ଲୋକେ ବିକଳ ହୋଇ ଯୁବକଙ୍କୁ ଉଦ୍ଧାର କରିବାକୁ ଧାଇଁଲେ। ତେବେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ସବ୍ୟଜ୍ୟୋତି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ନିକଟରେ। ଏକ ଟ୍ରଲର ଛିଡ଼ା ହୋଇଥିବା ବେଳେ କୋଲକାତାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା କାରଟି ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଚୁରମାର ହୋଇଯାଇଥିଲା। ଫଳରେ କାରରେ ଥିବା ଯୁବକ କାର ଭିତରେ ଫସି ଚାଲି ଯାଇଥିଲେ। ଯୁବକଙ୍କ ଚିତ୍କାର ଶୁଣି ସମସ୍ତେ ଧାଇଁ ଆସି ଯୁବକଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ତେବେ ଘଟଣାସ୍ଥଳରେ ସିମୁଳିଆ ପୋଲିସ ଓ ସ୍ଥାନୀୟ ଲୋକମାନେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ ସିମୁଳିଆ ମେଡିକାଲକୁ ଆଣିଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ନିରପେକ୍ଷ।